ନିକଟରେ ପ୍ରମେୟରେ ଗୋଟେ ଫାଳ ବାହାରିଛି, ଓଡ଼ିଆ ଅସ୍ମିତା ବଞ୍ଚିବ କେମିତି, ଏବଂ ସଂସ୍କୃତି ବିଭାଗକୁ ସମ୍ପୂର୍ଣ୍ଣ ଦାୟୀ କରାଯାଇଛି। ମୁଁ ଖାଲି ଏତିକି କହିବାକୁ ଚାହେଁ, ମୁଁ ଜଣେ ସଙ୍ଗୀତ ମର୍ଦ୍ଦଳ ଗୁରୁ ଏବଂ ବିଗତ 45 ବର୍ଷ ଧରି ସଙ୍ଗୀତ ବିଭାଗରେ ଏବଂ ଆଧ୍ୟାତ୍ମିକ ବିଭାଗରେ ମୁଁ କାର୍ଯ୍ୟ କରୁଛି। ଖାଲି ଏତିକି କହିବାକୁ ଚାହେଁ ଯେ ବର୍ତ୍ତମାନ ସଂସ୍କୃତି ବିଭାଗଟା ଗୋଟେ ଅପସଂସ୍କୃତି ବିଭାଗରେ ପରିଣତ ହେଇନାହିଁ ତ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ସଂସ୍କୃତି ବିଭାଗର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ତଥା ବିଭାଗୀୟ ପ୍ରଶାସନିକ ସେବା ଅଧିକାରୀମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ସଂସ୍କୃତିକୁ ପ୍ରଥମା ସଂସ୍କୃତି ବିଶ୍ୱବାରା। ସଂସ୍କୃତିକୁ ନେଇକି ସମଗ୍ର ବିଶ୍ୱ ଗୋଟେ ରାଜ୍ୟକୁ ବା ଗୋଟେ ଦେଶକୁ ଚିହ୍ନିଥାଏ। ଯଦି ଏହା ସତ୍ୟ ହେଇଥାଏ ଏବଂ ବେଦର ବାଣୀ ଯଦି ସତ୍ୟ ହେଇଥାଏ, ତାହେଲେ ସଂସ୍କୃତି ବିଭାଗ କ'ଣ କରୁଛି? ଦୀର୍ଘ 24 ବର୍ଷର ଶାସନ ବିଜେଡ଼ିର ସରିଗଲା ପରେ ଆପଣ ସରକାରକୁ ଆସିଲେ ଏବଂ ସରକାରକୁ ଆସିଲା ପରେ ଭଗବାନ ଆପଣଙ୍କୁ ଗୋଟେ ଭଲ ବିଭାଗ ଦେଇଛନ୍ତି। ସୁରଜ ସୂର୍ଯ୍ୟବଂଶୀ, ଆପଣ ଜଣେ ଭଲ ପିଲା ଏବଂ କର୍ମୀ ପିଲା। ସଂସ୍କୃତି ବିଭାଗ, ଯେଉଁ ବିଭାଗରେ ଉତ୍କଳ ସଂସ୍କୃତି ବିଭାଗ ମହାବିଦ୍ୟାଳୟ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ସାହିତ୍ୟ ଏକାଡେମୀ, ଲଳିତ କଳା ଏକାଡେମୀ, ଉର୍ଦ୍ଦୁ ଏକାଡେମୀ, ଓଡ଼ିଶୀ ଗବେଷଣା କେନ୍ଦ୍ର ଏସବୁ ରହିଅଛି। ତତ୍ ସହିତ ଓଡ଼ିଶାରେ ଅନେକ ଗୁଡ଼ିଏ NGO ମଧ୍ୟ କଳା ସଂସ୍କୃତି ବିଭାଗରେ କାର୍ଯ୍ୟ କରୁଛନ୍ତି। ଆପଣ ଖାଲି ମହୋତ୍ସବ କରିଚାଲିଛନ୍ତି। ମହୋତ୍ସବ ତ ପ୍ରତିବର୍ଷ ଯେ ଗୋଟେ ଫ୍ରେମ୍ରେ ପଡ଼ିଗଲାଣି, ଯାହାକୁ ଯେଉଁ ଡିପାର୍ଟମେଣ୍ଟକୁ ଦେଇ ଦେଉଛନ୍ତି ବା ସେମାନେ ତାଙ୍କର କରୁଛନ୍ତି। ଏବଂ ବିଗତ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ କେବଳ ଓଡ଼ିଶୀ ନୃତ୍ୟ ଆଉ ଓଡ଼ିଶୀ ସଙ୍ଗୀତକୁ ପ୍ରାଧାନ୍ୟ ଦିଆଗଲା, ଓଡ଼ିଶୀ ମର୍ଦ୍ଦଳକୁ ପ୍ରାଧାନ୍ୟ ଦିଆଗଲା ନାହିଁ। ଯାହାଫଳରେ ଗୋଟେ ତାଳବାଦ୍ୟ ଉତ୍ସବ କେବଳ ମର୍ଦ୍ଦଳ ଏକାଡେମୀ କଲେ, ତାକୁ ମଧ୍ୟ ଠିକ୍ସେ ପ୍ରୋତ୍ସାହନ ମିଳିଲା ନାହିଁ। ସେ ଯାହା ବି ହେଉ, ବର୍ତ୍ତମାନ ଚାରିଟା ଯାକ ଏକାଡେମୀରେ ପଦବୀ ଖାଲି ପଡ଼ିଛି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଠିକା ଅଧ୍ୟାପକରେ ବର୍ତ୍ତମାନ ଗୋଟେ କଲେଜ ଚାଲିଛି। ଏସିଆ ମହାଦେଶର ଓଡ଼ିଶା ସରକାରଙ୍କର ଏକମାତ୍ର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଯେଉଁଠି ଓଡ଼ିଶାର କଳାକାରମାନେ ତିଆରି ହେଲା ପରେ ସମଗ୍ର ବିଶ୍ୱରେ ଯାଇକି କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିଥାନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 8 ମାସ ହେଲା ସରକାରକୁ ଆସିଲେଣି, ପଦବୀ ଖାଲି ପଡ଼ିଛି, ପଦବୀ ପୂରଣ ହେଉନାହିଁ। ଯେଉଁମାନେ ବିଭାଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ମଧ୍ୟ ସ୍ଥାୟୀ ନାହିଁ, ସେମାନେ ଅସ୍ଥାୟୀ ଭାବରେ କାମ କରୁଛନ୍ତି ଏବଂ ଦିନ ଗଣୁଛନ୍ତି କେତେବେଳେ ଆମକୁ ବାହାର କରିଦେଇପାରନ୍ତି। ବର୍ଷକୁ ଥରେ, ପ୍ରତିବର୍ଷ ବର୍ଷକୁ ଥରେ ତାଙ୍କୁ ଇଣ୍ଟରଭ୍ୟୁ କରିକି ରଖିବେ ଏବଂ ସେମାନେ ପୁନଃ ଆର ବର୍ଷକୁ ପୁଣି ଆଉ ଥରେ ଇଣ୍ଟରଭ୍ୟୁ ଦେବେ। ସଂସ୍କୃତି ବିଶ୍ୱବିଦ୍ୟାଳୟ କଥା ନ କହିଲେ ଭଲ, କାରଣ ସେ ସେଠି ହଁ, ସଂସ୍କୃତି ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଗୋଟେ ଅପସଂସ୍କୃତି ବିଦ୍ୟାଳୟ ହେଲା ଲାଗିଲାଣି। କାହିଁକିନା ସେଠି କ'ଣ ଚାଲିଛି ଆପଣ ପୃଥିବୀରେ ଶୁଣିଛନ୍ତି କେଉଁଠି ଗୋଟିଏ ଗୋଟିଏ ଛାତ୍ରକୁ ତିନିଟା ଅଧ୍ୟାପକ, ତିନିଟା ପ୍ରଫେସର? ସେମିତି କେଉଁଠି ହେଇନଥିବ ବୋଧେ ପୃଥିବୀରେ ୟୁନିଭର୍ସିଟିରେ। କିନ୍ତୁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଆପଣ ଯାଆନ୍ତୁ, ଥରେ ଯାଇକରି ସିଧାସଳଖ ଭାବରେ ଦେଖନ୍ତୁ ସେଠି କ'ଣ ଚାଲିଛି, କେତେ ପିଲା ସେଠି ପାଠ ପଢ଼ୁଛନ୍ତି, ଆଗାମୀ ଦିନରେ କେତେ ମାଷ୍ଟରଙ୍କର ପରମାନେଣ୍ଟ ହେଇଛି, କେତେ କର୍ମଚାରୀଙ୍କର ପରମାନେଣ୍ଟ ହେଇଛି। ଯେଉଁମାନେ ପ୍ରକୃତ କାର୍ଯ୍ୟ କରୁଛନ୍ତି, ବିଗତ ବର୍ଷ ରହିଲେଣି, ଶିକ୍ଷାଗତ ଯୋଗ୍ୟତା ଅଛି, ସେମାନଙ୍କୁ ହେଲେ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରମୋସନ୍ ଦିଅ, ତା ମଧ୍ୟ କରୁନାହାନ୍ତି। ଏସବୁ କାର୍ଯ୍ୟ କରନ୍ତୁ। ଏସବୁ କାର୍ଯ୍ୟ କଲେ ଓଡ଼ିଆ ଅସ୍ମିତାର ଶବ୍ଦ ଯେଉଁ ରହିଛି, ସେଇଟା ସଂସ୍କୃତି ବିଭାଗରେ ରହିଛି। ସଂସ୍କୃତି ବିଭାଗ ହିଁ ଅସ୍ମିତାକୁ ବଞ୍ଚେଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ଯଦି ଆପଣମାନେ ଏ କଥାକୁ, ଏ ତଥ୍ୟକୁ ଆପଣ ଉପସ୍ଥାପନା ନ କରିବେ, ଆପଣ ଯଦି ସରକାରରେ ଅଛନ୍ତି, ଯଦି ସ୍ୱତନ୍ତ୍ର ଅର୍ଥ ପାଣ୍ଠି ଆପଣଙ୍କ ପାଖରେ ଅଛି, ଯଦି ଅନୁଷ୍ଠାନର ଭବିଷ୍ୟତ ସମ୍ପର୍କରେ ଆପଣ ଅନୁଶୋଚନା ନ କରିବେ, ତାହେଲେ ଡିପାର୍ଟମେଣ୍ଟ ଚାଲିବ କେମିତି? ସଂସ୍କୃତିକୁ ନେଇକରି ବଞ୍ଚୁଥିବା ଲୋକମାନେ ବଞ୍ଚିବେ କେମିତି? କିଛି ହାତ ଗଣତି କଳାକାରମାନଙ୍କୁ ଖାଲି ନାଚ ଗୀତ ଦେଇଦେଲେ ସଂସ୍କୃତି ବଞ୍ଚେ ନା, ତା ବାହାରେ ବହୁତ କଥା ଅଛି। ଏବଂ ବିଧିବଦ୍ଧ ଭାବରେ ସରକାର ଏହାକୁ ପୁନର୍ବିଚାର କରନ୍ତୁ। ଯଥାଶୀଘ୍ର ଯେଉଁମାନେ ଅନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ କରାଯାଉ। ଯେଉଁ ପଦବୀ ଗୁଡ଼ାକ ଖାଲି ଅଛି, ସେଠି ପଦବୀ ସ୍ଥାୟୀ କରା ପଦବୀ ଦିଆଯାଉ। ଏବଂ ଯେଉଁ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ କରୁଛନ୍ତି, ବର୍ଷେ 2 ବର୍ଷ ଭିତରେ ବିଦା କରୁଛନ୍ତି, ତାକୁ ଗୋଟେ 5 ବର୍ଷିଆ ରଖନ୍ତୁ। ସେମାନେ 5 ବର୍ଷ ରହିଲେ ତ ଯାହା କରିବେ। ଯଦି ଏ କଥାକୁ ଆପଣ ଏ କରୁଛନ୍ତି, କିଛି ଭଲ ଉଚ୍ଚକୋଟୀର କଳାକାର ଅଛନ୍ତି, ବୟସ୍କ କଳାକାର ଏବେ ବି ଅଛନ୍ତି, ଯେଉଁମାନଙ୍କ ଠାରୁ ଆପଣ ମଧ୍ୟ ଗୋଟେ କମିଟି କରିକିରି ତାଙ୍କର ଆଦର୍ଶ ମଧ୍ୟ ଆପଣ ନେଇକରି କାର୍ଯ୍ୟକାରୀ କରିପାରିବେ, ଯଦି ଆପଣ ଜାଣିନାହାନ୍ତି। ତେଣୁ ମୋର ବିନମ୍ର ନିବେଦନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଭାଗୀୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏ କଥାକୁ ଟିକେ କାନ ଖୋଲିକିରି ଶୁଣନ୍ତୁ ଏବଂ କରନ୍ତୁ, କାରଣ ସଂସ୍କୃତି ବଞ୍ଚିଲେ ସବୁ ବଞ୍ଚିବ। ଏମିତି ପ୍ରବାସୀ ଭାରତୀୟମାନଙ୍କୁ ଆଣି ନାଚ ଗୀତ ଦେଖାଉଛନ୍ତି, କାଲି ପ୍ରବାସୀ ଭାରତୀୟମାନେ ଆମକୁ ଡାକିକି ନେବେ ସେ ତାଙ୍କ ଦେଶରେ ନାଚ ଗୀତ କରିବା ପାଇଁ, ତାଙ୍କ ଦେଶରେ ମର୍ଦ୍ଦଳ ବଜାଇବା ପାଇଁ, ତାଙ୍କ ଦେଶରେ ଓଡ଼ିଶୀ ନୃତ୍ୟ କରିବା ପାଇଁ, ତାଙ୍କ ଦେଶରେ ଓଡ଼ିଶୀ ସଙ୍ଗୀତକୁ ଗାନ କରିବା ପାଇଁ। ଏ ସଂସ୍କୃତି ବଞ୍ଚିଲେ ତ ଯାହା ହେବ। ତେଣୁ ଡିପାର୍ଟମେଣ୍ଟକୁ ଟିକେ ଉଚ୍ଚକୋଟୀର ଭାବରେ ଆଖି ଖୋଲିକି ଦେଖନ୍ତୁ ଏବଂ ଯାହା ବିଧିବଦ୍ଧ ବ୍ୟବସ୍ଥା ତାହା କାର୍ଯ୍ୟକାରୀ କରନ୍ତୁ। ଜଗନ୍ନାଥ ଆପଣଙ୍କର ନିଶ୍ଚିତ ମଙ୍ଗଳ କରିବେ। ଜୟ ଜଗନ୍ନାଥ।